ଝାରସୁଗୁଡ଼ା ବିମାନ ବନ୍ଦରଠାରେ ଉଡ଼ାଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବେସାମରିକ ବିମାନ ଚଳାଚଳ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଗ ଦେଇଥିଲେ। ସର୍ବପ୍ରଥମେ ଝାରସୁଗୁଡ଼ା ବିମାନ ବନ୍ଦରରେ ମନ୍ତ୍ରୀ ଅବତରଣ କଲା ପରେ ତାଙ୍କ ଅପେକ୍ଷାରେ ରହିଥିବା ଓଡ଼ିଶା ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ରେଙ୍ଗାଲି ବିଧାୟିକା ନାଉରୀ ନାୟକ, ଓଡ଼ିଶା ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଓ ବହୁ ପଦପଦସ୍ଥ ଅଧିକାରୀମାନେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ମହାପ୍ରଭୁଙ୍କର ପଟ୍ଟଚିତ୍ର ପ୍ରଦାନ କରି ଆମେ ସ୍ୱାଗତ ଜଣାଉଛୁ। ଅନୁରୂପ ଭାବରେ ଆମେ ମଞ୍ଚମଣ୍ଡନ କରିଥିବା ସମସ୍ତ ଅତିଥିବୃନ୍ଦଙ୍କୁ ଆମେ ସ୍ୱାଗତ କରୁଛୁ, ଯେଉଁମାନଙ୍କ ମଧ୍ୟରେ ଉପସ୍ଥିତ ରହିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମହୋଦୟ, ଓଡ଼ିଶା ସରକାର।
ପରେ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଝାରସୁଗୁଡ଼ା ବିମାନ ବନ୍ଦର ବୁଲିବା ସହ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗ ଓ ବେସାମରିକ ବିମାନ ଚଳାଚଳ ବିଭାଗର ବହୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ ରଖିଛନ୍ତି, ଯାହା ମୁଁ ଦେଖୁଛି ସବୁ ତ ତୁମରି, ସବୁ ତୁମରି।
ଝାରସୁଗୁଡ଼ାରୁ ବଳରାମ ପାଣ୍ଡେଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।